କରିବା ପାଇଁ, ମାଙ୍କଠୁ ଅନୁମତି ନେବା ପାଇଁ ଗୌରାଙ୍ଗ ଯାଉଛନ୍ତି ସତୀ ଠାକୁରାଣୀଙ୍କ ପାଖକୁ। ଯେତେ ହୃଦୟ ବିଦାରକ ସେଇ ଘଟଣା। ମା କେବେ ତାର ପୁତ୍ରକୁ ସନ୍ନ୍ୟାସ ଦୀକ୍ଷା ପାଇଁ ଅନୁମତି ଦବ କି? ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ ଶୁଣ।
ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ
ଶୁଣ।
ରାଣୀ ଦିଅ ଗୋ ଜନନୀ, ଯିବି ମୁଁ ସନ୍ନ୍ୟାସ। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବି, ହରି ନାମ ପ୍ରଚାରିବି। ଚରଣ ଧୂଳି ଦେଇ ମା କର ବିଦାୟ। ଚରଣ ଧୂଳି ଦେଇ ମା କର ବିଦାୟ। ବାବାଙ୍କ ଅନୁମତି ପାଇ ଗୌରାଙ୍ଗ ହରିନାମ ପ୍ରଚାର କରିବା ପାଇଁ ନଦିଆରୁ ଚାଲି ଆସିଲେ। ଦ୍ୱାରେ ଦ୍ୱାରେ ଭିକ୍ଷାବୃତ୍ତି କରି ଗୌରାଙ୍ଗ କହୁଛନ୍ତି, ଆସିଛି ସନ୍ନ୍ୟାସୀ, ମାଗୁଅଛି ଭିକ୍ଷା। ଆସିଛି ସନ୍ନ୍ୟାସୀ, ମାଗୁଅଛି ଭିକ୍ଷା। ଦିଅ ଆନନ୍ଦ ହୋଇ ଭବତି ଭିକ୍ଷା ଦେହି, ଭବନ ଭିକ୍ଷା ଦେହି। ବିଶ୍ୱମ୍ବର ଦାସ ଗୌରାଙ୍ଗ ରୂପ ନେଇ ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଭବତି ଭିକ୍ଷା ଦେହି, ଭବନ ଭିକ୍ଷା ଦେହି। ଆସିଛି ସନ୍ନ୍ୟାସୀ, ମାଗୁଅଛି ଭିକ୍ଷା। ଆସିଛି ସନ୍ନ୍ୟାସୀ, ମାଗୁଅଛି ଭିକ୍ଷା। ଦିଅ ଆନନ୍ଦ ହୋଇ।
ଆଚ୍ଛା।
ଭବତି ଭିକ୍ଷା ଦେହି, ଭବନ ଭିକ୍ଷା ଦେହି। ଗୌରାଙ୍ଗ କହୁଛନ୍ତି ଦ୍ୱାର ଦ୍ୱାର ବୁଲି, ବ୍ରାହ୍ମଣକୁ ଯେବେ ଅନ୍ନଦାନ ଦେବ, ଲକ୍ଷ୍ମୀ ସେ ହୋଇବ। ବ୍ରାହ୍ମଣକୁ ଯେବେ ଅନ୍ନଦାନ ଦେବ, ଲକ୍ଷ୍ମୀ ସେ ହୋଇବ। ବ୍ରାହ୍ମଣକୁ ଯେବେ ଅନ୍ନଦାନ ଦେବ, ଲକ୍ଷ୍ମୀ ସେ ହୋଇବ। ବ୍ରାହ୍ମଣକୁ ଯେବେ ବସ୍ତ୍ର ଦାନ ଦେବ, ବୈକୁଣ୍ଠେ ସ୍ଥାନ ପାଇବ। ବ୍ରାହ୍ମଣକୁ ଯେବେ ବସ୍ତ୍ର ଦାନ ଦେବ, ବୈକୁଣ୍ଠେ ସ୍ଥାନ ପାଇବ। ବ୍ରାହ୍ମଣକୁ ଯେବେ ବସ୍ତ୍ର ଦାନ ଦେବ, ବୈକୁଣ୍ଠେ ସ୍ଥାନ ପାଇବ। ପୁଅ ଝିଅ ତୁମ୍ଭ ଆନନ୍ଦରେ ଥିବେ। ପୁଅ ଝିଅ ତୁମ୍ଭ ଆନନ୍ଦରେ ଥିବେ, ତାଙ୍କ ଜଳାଞ୍ଜଳ ଦେଇ ଭବତି ଭିକ୍ଷା ଦେଇ, ଭବତି ଭିକ୍ଷା ଦେଇ।
ଭବତି ଭିକ୍ଷା।
ସମସ୍ତ ମା ମାଉସୀ, ସମସ୍ତ ଦାଦା ଆଜ୍ଞା ଭାଇ, ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ସାଗର। ତାଙ୍କ ଚଳାପଥେ ପୁଷ୍ପ।